ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କର ପ୍ରିୟ ରଞ୍ଜନ। ଆଜି ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି ଆପଣମାନେ କିପରି ଭାବରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ ଆଉ ଆପଣ ଭିଡ଼ିଓରେ ମଧ୍ୟ ପଛପଟ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ସେ ସଫ୍ଟୱେୟାରଟି ହେଉଛି ଆମର VSDC video editor. VSDC video editor. ଦେଖନ୍ତୁ, ସେ ସଫ୍ଟୱେୟାର ଆସିଗଲା ପରେ ଦେଖନ୍ତୁ, ଓପନ୍ କଲା ପରେ ଦେଖିବେ ଆପଣଙ୍କର ଆସିଛି ନ୍ୟୁ ପ୍ରୋଜେକ୍ଟ ଆଉ ଓପନ୍ ପ୍ରୋଜେକ୍ଟ। ଆପଣ ନ୍ୟୁ ପ୍ରୋଜେକ୍ଟକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା ଆପଣଙ୍କର। ବ୍ଲାଙ୍କ ପ୍ରୋଜେକ୍ଟକୁ କ୍ଲିକ୍ କରନ୍ତୁ, ଫିନିଶ କରନ୍ତୁ। ବାସ୍, ବ୍ଲାଙ୍କ ଆସିଗଲା। ତାପରେ ଆପଣ ଭିଡ଼ିଓ ଏଠି କିପରି ଆଡ଼୍ କରିବେ ନା କ'ଣ କରିବେ? ପ୍ରଥମେ ଆଡ଼୍ ଅବଜେକ୍ଟ ପାଖକୁ କ୍ଲିକ୍ କରନ୍ତୁ। ଆଡ଼୍ ଅବଜେକ୍ଟ ପାଖକୁ କ୍ଲିକ୍ କଲେ ସବା ଶେଷରେ ଦେଖନ୍ତୁ ଭିଡ଼ିଓକୁ ମଧ୍ୟ କ୍ଲିକ୍ କରନ୍ତୁ। ଆପଣ ଭିଡ଼ିଓ ଆଡ଼୍ କରିବେ। ମୁଁ ଭିଡ଼ିଓକୁ ଆଡ଼୍ କଲି, ବାସ୍, ତାର ଓକେ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଆସିଗଲା। ଆପଣ ସାଇଜ୍ ଆପଣ ରଖିବେ, ଆଉ ଆପଣ କିପରି କେଉଁ ଭଳିଆ ସାଇଜ୍ ରଖିବେ ବା ସାଇଜ୍ କରିଦେଲି। ବାସ୍, ଆପଣ ବର୍ତ୍ତମାନ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଭିଡ଼ିଓ ଇଫେକ୍ଟ, ଭିଡ଼ିଓ ଇଫେକ୍ଟକୁ କ୍ଲିକ୍ କରନ୍ତୁ। ଟ୍ରାନ୍ସପେରେଣ୍ଟ ପାଖକୁ ଯାଆନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭରକୁ ଯାଆନ୍ତୁ, ଓକେ କରନ୍ତୁ। ଦେଖ, ଏ ତଳକୁ ଆସିଗଲା ବ୍ୟାକଗ୍ରାଉଣ୍ଡ ରିମୁଭର 1। ଆପଣ ସେଇଟା ରାଇଟ୍ କ୍ଲିକ୍ କରନ୍ତୁ ଆଉ ପ୍ରପର୍ଟାଇଜକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ ଆସିଗଲା get the colour from scene। ତା ସେଇଟା କ୍ଲିକ୍ କରନ୍ତୁ, ତା ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଥିଲି ପଛପଟ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ, କିନ୍ତୁ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ବ୍ଲାକ୍ ସମ୍ପୂର୍ଣ୍ଣ ହେଇପାରିଲାନି। କ'ଣ କରିବା? ତାପରେ ପୁଣି ସେଇ ବ୍ୟାକଗ୍ରାଉଣ୍ଡ ରିମୁଭରକୁ କ୍ଲିକ୍ କରନ୍ତୁ, ରାଇଟ୍, ତା ପ୍ରପର୍ଟାଇଜ। ତାପରେ ଏଇଠି ଆପଣ ବହୁତ ଗୁଡ଼ାଏ ଅଛି, ମିନି ବ୍ରାଇଟନେସ୍ ଏଇଟା ଅଛି, ଆପଣ ସେ ଭିତରୁ ଆଡ଼ଜଷ୍ଟ କରନ୍ତୁ। ବାସ୍, ଦେଖନ୍ତୁ କିପରି ଭାବରେ ହେଉଛି। ବାସ୍, ଆଉ ଟିକେ ଟିକେ ରହିଗଲା। ବାସ୍, ଦେଖନ୍ତୁ, ପୁରା ବ୍ଲାକ୍ ହେଇଗଲା। ତାପରେ ସରିଗଲା ପରେ କିପରି ଆମେ ଆଡ଼୍ କରିବା, ପଛପଟୁ ବ୍ୟାକଗ୍ରାଉଣ୍ଡ କିପରି ଚେଞ୍ଜ କରିବା ନା, ପୁଣି ସିନ୍କୁ କ୍ଲିକ୍ କରନ୍ତୁ, ପୁଣି ଆଡ଼୍ ଅବଜେକ୍ଟ। ତାପରେ ମୁଁ ଆପଣ ଯାହା ରଖିପାରିବେ, ଫଟୋ ରଖିପାରନ୍ତି କି ଭିଡ଼ିଓ ରଖିପାରନ୍ତି। ମୁଁ ଭିଡ଼ିଓ କ୍ଲିକ୍ କଲି। ଦେଖନ୍ତୁ, ବାସ୍, ଭିଡ଼ିଓ କ୍ଲିକ୍ କଲି, ଆଡ଼୍ କଲି, ଆସିଲା, ଓକେ। ଦେଖନ୍ତୁ, ଆସିଗଲା। କିନ୍ତୁ ଆମେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ବନଉଥିଲେ, ବ୍ୟାକଗ୍ରାଉଣ୍ଡଟା ଆମେ ଚେଞ୍ଜ କରୁଥିଲେ, ବ୍ଲାକ୍ କରୁଥିଲେ, କିନ୍ତୁ ସେ ଭିଡ଼ିଓଟି ଲୁଚି ଯାଇଛି। କିନ୍ତୁ ସେଇଟା କିପରି ଆସିବ ନା, ଏଇଠି ଦେଖନ୍ତୁ ଲେଖା ହେଇଛି up, down, to front, to bottom. To ବଟନ୍କୁ click କରନ୍ତୁ। ଦେଖନ୍ତୁ, ସିଏ ଆସିଗଲା ଭିଡ଼ିଓ, ସେ ବି ସେଇଠି ଆସିଗଲା। ଦେଖନ୍ତୁ, ଦେଖନ୍ତୁ, ଆସିଗଲା, ଚାଲୁଛି ମଧ୍ୟ। ତାପରେ ଆପଣ ଯଦି ଚାହିଁବେ, ଆପଣ କିପରି ଭାବରେ ଆଉ ଗୋଟେ ମୁଣ୍ଡ କରିପାରିବା, ଡୁପ୍ଲିକେଟ୍ କରିପାରିବା। ଦେଖନ୍ତୁ, ରାଇଟ୍ କ୍ଲିକ୍ କରନ୍ତୁ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବା, ଡୁପ୍ଲିକେଟ୍। ଦେଖନ୍ତୁ, ଆସିଗଲା। ଆପଣ ମଧ୍ୟ ଗୋଟେ ମୁଣ୍ଡରୁ ଦୁଇଟା ମୁଣ୍ଡ କରିପାରିଲେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଆଉ ଗୋଟେ ଆମେ କରିବୁ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣ ଯେତେ ଚାହିଁବେ ସେତେ ମୁଣ୍ଡ କରିପାରିବେ, ଆପଣଙ୍କ ଅଛି, ଆପଣ ମର୍ଜି। ବାସ୍, ମୁଁ ତିନିଟା ମୁଣ୍ଡ ଆଉ କଲି। ବାସ୍, ଦେଖିବା ଠିକ୍ ଅଛି କି ନାହିଁ, ଚାଲୁଛି କି ନାହିଁ। ଦେଖନ୍ତୁ, ସେ ଭିଡ଼ିଓ ଚାଲିଛି। ବାସ୍, ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିଦେଲେ, ସେଭ୍ କରିବେ କିପରି ନା, ଏକ୍ସପୋର୍ଟ ପ୍ରୋଜେକ୍ଟ ପାଖକୁ ଯାଆନ୍ତୁ। ଏକ୍ସପୋର୍ଟ ପ୍ରୋଜେକ୍ଟ, ଏକ୍ସପୋର୍ଟ ପ୍ରୋଜେକ୍ଟକୁ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟ ପ୍ରୋଜେକ୍ଟକୁ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣ କିପରି ଭାବରେ ସେଭ୍ କରିପାରିବେ ଭିଡ଼ିଓକୁ। ଦେଖନ୍ତୁ, ଆସିଗଲା, ବହୁତ ଗୁଡ଼ାଏ ଦେଇଛି। ଆପଣ ଟୁ MP4 click କରନ୍ତୁ। ତାପରେ ଏଠି ଦେଇଛି କ୍ୱାଲିଟି। ଆପଣ କ୍ୱାଲିଟି ଆପଣ ଯାହା ରଖିବେ, ଭିଡ଼ିଓର କ୍ୱାଲିଟି ଯାହା ରଖିପାରିବେ, HD ରଖନ୍ତୁ, ଯାହା ରଖନ୍ତୁ, ସେ ଆପଣଙ୍କର ମର୍ଜି, ଆପଣ ଯାହା ରଖିବେ। ତାପରେ କ୍ୱାଲିଟି ଦେଇ ସାରିଲା ପରେ କନଭର୍ଟ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସେ ସେଭ୍ ହେବ। ସେ କହୁଛି ଏଇ ନାଁରେ ଅଛି ଆଉ ଗୋଟିଏ ଭିଡ଼ିଓ, କିନ୍ତୁ ଆମେ ସେ ନାଁଟାକୁ ଟିକେ ଚେଞ୍ଜ କରିଦେବା। ସେ ପ୍ରୋଜେକ୍ଟ 1, ପ୍ରୋଜେକ୍ଟ 234 ଦେଇଦେବା। ବାସ୍, ଦେଖନ୍ତୁ, ବର୍ତ୍ତମାନ ସେ ଏବେ ଚାଲିଛି। ତେଣୁକରି ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡିସଲାଇକ୍ କରନ୍ତୁନି, ଡିସଲାଇକ୍ କଲେ ବି କିଛି ଲାଭ ନାହିଁ, କିନ୍ତୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଯେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା। ଆଉ ମଧ୍ୟ ମୁଁ ଆପଣଙ୍କୁ ପୁରା ସରଳ ଭାବରେ, ଭଲ ଭାବରେ ଆପଣଙ୍କୁ କିପରି ଭାବରେ ଭିଡ଼ିଓ ଏଡ଼ିଟିଂ କରାଯାଏ ଆପଣଙ୍କୁ ଟୋଟାଲି କ୍ଲିୟର କରିକି ବତେଇଦେବି, ଶିଖେଇଦେବି। ଆପଣ ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।